ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ। ଆଉ ସକାଳୁ ମୁଇଁ ଯାହା ଯାହା କରସି ସବୁ କରିସାରିଲିନ। ଆଉ ଇହାଦେ ମୁଇଁ ବନାମି, ମୁଇଁ ଯାହା ଖାଇମି ବ୍ରେକଫାଷ୍ଟରେ ସେଟା କର୍ମି। ଆଉ ଅଟା ଚିଟକିଛେଁ, ଏମାନଙ୍କର୍ ଲାଗି କର୍ମି, ପରେଟା କରିଦେମି। ତ ଚାଲୁନ୍ ଫିର୍ ଯେନ୍ଟା ଯାହା କର୍ମି ଆପଣମାନଙ୍କୁ ଦେଖଉଛେଁ, ଚାଲୁନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଇଟା ମୁଇଁ ରୁଟି ଆଉ ପରେଟା କରୁଛେଁ। ପରେଟା କିନି ବାକି ସମସ୍ତେ ଖାଇବେ, ବାକି ସମସ୍ତେ ଇଶା, ଦିଶା ଆଉ ଆମର୍ ଆଜ୍ଞା କରି ଖାଇବେ ପରେଟା। ଆଉ ମୋର୍ ଲାଗି ରୁଟି। ମୁଇଁ ରୁଟି ତ ଇହାଦେ ନି ଖାଏ, ଏକା ଦୁଇପହର ଲାଗି ବନେଇଦେମି ନ। ଇହାଦେ ତ ସେ ସ୍ମୁଦି ପିଇମି, ବନାମି ଇହାଦେ। ବେଲେ କିନି ଦେଖୁନ୍, ଇଟା ପରେଟା ବେଲିକରି କରିଦଉଛେଁ। ଆଉ ଇଟା ଇଶା ଦିଶା ଭୁକେ ହେଇଥିଲେ ନ ବେଲେ କିନି ପାକ୍ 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 ହଉଛନ୍, କେତେବେଲେ ହେବା କେତେବେଲେ ହେବା ବୋଲିକିରି। ତ ମୁଇଁ ଜଲ୍ଦି କରିଦଉଛେଁ ରେ ବେଟା ବୋଲିକରି କହିଲି, ଆଉ ଏଇଟା କରୁଛେଁ ଦେଖୁନ୍। ଆଉ ଏଥିରେ ଆପଣମାନଙ୍କୁ ମୁଇଁ ଗୁଟେ ଟିପ୍ସ ଦେମି, ଯେନ୍ଟା ହଉଛେ କି ମାନେ ତାୱାରେ ଧରୁନ୍ ମାନେ ମାଛ ମୁଛା ଭଜା ହେଇଥିବା କିନି, ଆଉ ବେଲେ କିନି ବାସ୍ନା ହେବା ରୁଟି କଲେ, ତ ସେଥିର୍ଲାଗି ସେଥିରେ ନି ଗରମ ତାୱାରେ ଅଟା ଟିକେ ଦେଇଦେବେ, ଏନ୍ତା ଝାଡ଼ି ଦେବେ ବୋଲୁନ୍ ତ, କେନ୍ତା ଝାଡ଼ିଛେଁ ହେନ୍ତା ଝାଡ଼ି ଦେବେ। ଆଉ ସେଟାକେ କାଁ କରବେ ନା ପୁଛିଦେବେ। ପୁଛି ଦେଲା ପରେ ସେଟା କାଁ ହେବା, ସେ ତାର୍ ବାସ୍ନା ଏକା ପଲାବା, ଆଇଁଷିଆ ଯେନ୍ ଗନ୍ଧ ମାରସି। ତ କାଗଜ ଗୁଟେ ଧରିକରି ଏନ୍ତା ପୁଛିଦେବେ, କାଗଜ ହଉ କି କପଡ଼ା ହଉ ପୁଛିଦେବେ। ତ ଆଜି ହେଟା ଅଚାନକ ମୋର୍ ମୁଡ଼େ ଢୁକଲା ଯେ ଏନ୍ତା ଟିପ୍ସ ଗୁଟେ ଦେସି ବୋଲିକିରି, ତ ସେଥିର୍ଲାଗି ଟିପ୍ସଟେ ଦେଇଦେଲି ଆପଣମାନଙ୍କୁ। ଆପଣମାନେ ଜାଣିଥିଲେ କି ନି ଇଟା ଯେ କହିବେ। ମୋର୍ ମା ହେନ୍ତା କରସନ୍ ଯଦି ମାଛ ମୁଛା ଭାଜିଥିବେ ବୋଲି ବେଲେ। ତ ଦେଖୁନ୍, ଇଟା ପୁଛି ପୁଛା ଦେଲି, ଏଥର ସେକି ସୁକା ଦେମିନ। ଏଇଟା ନା ଦୁଇଟାକେ ଏକା ସାଙ୍ଗେ ପକେଇଦେଲି ବେଲେ ଖାଇବାର୍ ଲାଗି ହରବର ହେଇଥିଲେ ନା ଛୁଆମାନେ, ତ ଜଲ୍ଦି ଉସରିବା ବୋଲିକିରି ଦୁଇ ଦୁଇଟାକେ ଏକା ପାରିକେ କରି କରି ଦେଲି। ହେଲେ ପହଲାଟା କଲି ବୋଲୁନ୍ ତ, ଆଉ ତାପରେ ତ ପଛରଟା ମାନେ ଗୋଟେ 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 କରି କରିଦେଲେ ଗଲି। ତ ସବୁ ଆପଣମାନଙ୍କୁ ନି ଦେଖେଇନ ସବୁ ପରେଟା କରବାରଟା। ତ ସବୁବେଲେ କେତେଟା କର୍ମି, ତାଙ୍କର୍ ଦୁଇଟା ଛୁଆମାନେ, ଇଶା ଦୁଇଟା, ଦିଶା ଗୋଟେ, ପାଞ୍ଚଟା, ପାଞ୍ଚ ଛଅଟା ବାଗିର୍ କରିଦେଲେ ହେଇଆସି ପରେଟା। ସକାଳ ଟାଇମ୍ କହୁଛେଁ। ଆଉ ରାତିର ଯେନ୍ ରୁଟି କରସୁଁ କିନି, ରାତିରେ 10ଟା ଖଣ୍ଡେ କରସି, 10-12ଟା ବାଗିର୍ କରସି ରୁଟି। ବେଲେ କାଁ ହେସି କି ମାନେ ଦିଶା ନି ଖାଉଥାଇ କିନି, ଦିଶା ନି ଖାଉଥାଇ ବେଲେ କିନି 10ଟା ରୁଟି କରୁଥିନି। ଆଉ ଏବେ କିନି ଦିଶା ଖାଉଛେ, ତ ପରେଟା କଲେ ଖାଏସି, ତ ତାର୍ ଲାଗି ପରେଟା କରିଦେସି। ତ ସନ୍ଧ୍ୟା ଟାଇମ୍ରେ 12ଟା ଆଉ ସକାଳେ 6ଟା କରିଦେଲେ ଆମର୍ ହେଇଯାଏସି। ତ ଦେଖୁନ୍, ଏଇଟା ଅଲମୋଷ୍ଟ ସରି ଆସିଲାନ ପରେଟା କରବାର୍। ତ ଦେଖୁନ୍, ଏଇଟା ରାଉଣ୍ଡ ସେପ୍ର କଲି, ଆଉ ସବୁ ଟ୍ରାଏଙ୍ଗଲ୍ କର୍ମି ବୋଲୁଥିନି ଯେ ସବୁ ନି କରି, ଏଇଟା ଗୁଟେ ଖାଲି ଏଇଟା କଲି। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ମୋର୍ ଲାଗି ରୁଟି କରୁଛେଁ। ବାକି ସମସ୍ତଙ୍କ ଲାଗି ପରେଟା କରିସାରିଲିନ, ମୋର୍ ଲାଗି ରୁଟି କରୁଛେଁ। ଆଉ ରୁଟି ତ ଇହାଦେ ନେଇ ଖାଏଁ ବେଲେ କିନି ଇଟା ଦୁଇପହରର୍ ଲାଗି ରୁଟି ଖାଏମି ବେଲେ ସେଥିର୍ଲାଗି ଇଟା କରିଦଉଛେଁ। ଆଉ ଆଜି ରୁଟି କରିଥିନି ଆର୍ ମୋର୍ ହାତେ ବାଷ୍ପ ଚଢ଼ିଗଲା। କାଁ କରବ, ଏଇଟା ଗୋଟେ ଗୋଟେ ଇନସିଡେଣ୍ଟ ହଉଛେ ନ ମୋର୍ ସାଙ୍ଗେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ଓଟ୍ସ। ଓଟ୍ସକେ ଏଇଟା ଭାଜି ଦଉଛେଁ ମୁଇଁ। ଓଟ୍ସକେ କିନି ଏଇଟା ଗୋଟେ ସ୍ମୁଦି ବନାମି, ବେଲେ ମୋର୍ ବ୍ରେକଫାଷ୍ଟ ହେବା ଏଇଟା ଆଜି। ଓଟ୍ସ ବେଶୀ ଟିକେ ଭାଜିଦେନି, ଜାନି ନି ପାରିଲି। ତାପରେ ଦେଖୁନ୍, ଏଇଟା ଗ୍ରାଇଣ୍ଡର କପ୍ରେ ମୁଇଁ ଦେଇ ଦଉଛେଁ ଓଟ୍ସ।
ଆଉ ଇଟା ମୁଇଁ 5-6 ଚାମଚ ଦେଇ ଦେଇଛେଁ। ଆଉ ଏଥିରେ ଇହାଦେ ଦେଇଦେମି ଆପଲ୍ ଗୁଟେ। ଆପଲ୍ ମାନେ ବହୁତ ଭଲ୍ ଶରୀର ଲାଗି। ତ ଇଟା ଗୁଟେ ଏନ୍ତା ସ୍ମୁଦି ବନଉଛେଁ, ଯେନ୍ଥିରେ କି ଆପଲ୍, ତାପରେ ଇଟାର ମୁଗଫୁଲି ବି ପଡ଼ବା। ଯେନ୍ ପିନଟ୍ ବଟର୍ ଯଦି ଥିବା ନି ପକାଲେ ବି ଚଲବା, ଯଦି ନେଇ ନ ବେଲେ ଇଟା ସାଧା ବାଦାମ ନିକେ ସେଟା ଦେଇଦେଲେ ବି ହେବା। ତ ମୋର୍ନେ ସାଧା ବାଦାମ ଅଛେ, ପିନଟ୍ ବଟର୍ ନେଇନ ବେଲେ ହେଥିର୍ଲାଗି ମୁଇଁ ଇଟା ମୁଗଫୁଲିକେ ଟିକେ ଭାଜି ଦଉଛେଁ। ତେଲ ତୁଲା କିଛି ନି ଦେଇ ଡ୍ରାଏ କରିଛେଁ, ଶୁଖା ମାନେ ସାଧା ଖାଲି କରେଇ ଦି ଭାଜି ଦଉଛେଁ ନ। ଇଟା ସେ ଗୁଟାଟା ଯେନ୍ ଛଡ଼ାଲା ମଞ୍ଜି ନି ମିଲସି କେଁ, ହେନ୍ତାଟା ଏଟା। ଆଉ ହେଟା ମୁଇଁ ଘିନିଥିଲି ବେଲେ କିନି ଏଇଟା ଏଥିରେ ଦେଇଦେମା। ତ ଦେଖୁନ୍, ଅଧାକେ ଦେଇ ଦଉଛେଁ। ଆଉ ଏଟାକେ ଆମେ ପାଣି ଟିକେ ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେମା। ବେଲେ ପାଣି ଟିକେ ଦେଇକରି ଗ୍ରାଇଣ୍ଡିଙ୍ଗ କଲେ କାଣା ହେବା କି ତାର ପେଷ୍ଟ ଦେଖୁନ୍ ମାନେ ବଢ଼ିଆ ହେବା। ତ ତାର୍ ଛଡ଼ା ମୁଇଁ ଆଉ କିଛି ଚିନି ଚୁନା କିଛି ନି ପକେଇ। ଆଲମଣ୍ଡ ଥିଲେ ବି ଭଲ୍ ହେସି, ବାକି ଆଲମଣ୍ଡ ନେଇ ଥେଇ ମୋର୍ ଠାନେ। ତ ଦେଖୁନ୍ କେନ୍ତା ପୁରା ବଢ଼ିଆ ହେଇଛେ। ଆଉ ତାର୍ ଉପରେ ମୁଇଁ ଦେଉଛେଁ ମୁଗଫୁଲି ମଞ୍ଜି। ତାପରେ ମୁଇଁ ଇଟା ଖାଇକରି ଆପଣମାନଙ୍କୁ ବତାମି କେନ୍ତା ହେଇଛେ। ତ ବହୁତ ବଢ଼ିଆ ହେଇଛେ, ଭଲ୍ ଲାଗୁଛେ। ବେଲେ କିନି ମୁଇଁ ସବୁଦିନ ଭାବୁଛେଁ ଖାଇମି ବୋଲିକିରି, ଦେଖୁଁ କେତେ ଦିନ ହେବା। ସକାଳେ କାଣା ଓଟ୍ସ ମିଲ୍ ଯେନ୍ଟା କିନି, ଓଟ୍ସ ମିଲ୍ ଯେନ୍ଟା ହଉଛେ ସକାଳୁ, ତାପରେ ଲଞ୍ଚରେ, ଡିନର୍ରେ ଆଉ ଇଭିନିଂ ସ୍ନାକ୍ସରେ ବି ମାନେ ଓଟ୍ସର କରି କରି ଖାଏସନ୍। ତ ମୁଇଁ ତ ଓଟ୍ସ ମିଲ୍ ନି ନେବାର୍ ବେଲେ ସେଥିର୍ଲାଗି ଖାଲି ସକାଳୁ ଇଟା ଖାଇଲି। ଆଉ ଦେଖୁନ୍, ଇଟା ଚାଉଳ ଲଗେଇଦେଲିନ, ଭାତ ପାଣି ବସେଇଥିଲି, ପାଣି ଫୁଟିଗଲାକେ ଇଟା ଚାଉଳ ଲଗେଇଦେନି। ଆଉ ଇଟା ହଉଛି ମାଛ ଟିକେ ମାନେ ଜଣେ ପଠେଇ ଦେଇଥିଲେ, ତ ସେ ମାଛକେ ଇଟା ଭାଜିଦେମି। ସେଥିର୍ଲାଗି ହଳଦୀ ଦଉଛେଁ, ତାପରେ କଲର୍ ମିର୍ଚା ଟିକେ ଦେଇଛେଁ ଆଉ ଲୁଣ ଦେଇକରି ଗୁଳେଇ ଦେମି। ଆଉ ଏଟାକେ ଛାଣି ଛାଣି ଦେମି, ସୋରିଷ ତେଲରେ ଛାଣୁଛେଁ। ଦେଖୁନ୍, ଇଟା ତିନିଟା ପକେଇଦେନି, ତିନ୍ ପିସ୍, ବେଶୀ ତ ନି ପକେଇ ହୁଏ ବେଲେ କିନି ତିନ୍ ତିନ୍ ପିସ୍ କରି ଇଟା ଭାଜିଦେମି। ତ ଗୁଟେ ସାଇଡ଼୍ ଦେଖୁନ୍ ଲାଲ୍ ହେଇଗଲାନ, ଆଉ ଗୁଟେ ସାଇଡ଼୍ ଲାଲ୍ ହେବାର୍ ଲାଗି ଛାଡ଼ିଦେମା। ତ ଏଥିରେ ଅଣ୍ଡା ବି ବାହାରିଥିଲା, ତ ଅଣ୍ଡାକେ କେନ୍ତା କର୍ମି ଆପଣମାନଙ୍କୁ ଦେଖେଇ ଦଉଛେଁ। ଏଇଟା ହେଲା ଅଣ୍ଡା, ଅଣ୍ଡାକେ ଚିଟକି ଦେଇଛେଁ ଆଉ ଏଥିରେ କଲର୍ ମିର୍ଚା ଦେଇଛେଁ, ହଳଦୀ ଦେଇଛେଁ ଆଉ ନା ଏଥିରେ ଲୁଣ ଦେଇ ଦେଇଛେଁ ଆଉ ପିଆଜ ଦେଇଦେଲା ପରେ ମିଟ୍ ମସଲା ଟିକେ ଦେଇ ଦେଇଛେଁ। ଆଉ ଯେନ୍ ମସଲା ବାଟିଥିନି କିନି ସେ ମସଲାକେ ଦେଇଦେନି। ଆଉ ଦେଖୁନ୍, ଇଟା ସେ ଯେନ୍ ଅଣ୍ଡା କରିଥିନି କିନି, ମାନେ ସେ ମାଛ ଅଣ୍ଡା, ସେଟାକେ ପକେଇ ଦେଇଛେଁ। ତ ଇଟା ପୁରା ସେ ଫୁଟଲା ମାନେ ଫୁଟି ଫୁଟି ଯାଉଥିଲା ବେଲେ ହେଥିର୍ଲାଗି ଫେର୍ ତାୱା ହେଟା ବସେଇଦେଲି ଆଉ ତାୱାଥି କରିଦେମି ନ ବାକିଟା ବୋଇଲି ମାଛ ଅଣ୍ଡାକେ। ତ ଗୁଟେ ଏଟା ହଉଛେ କଢ଼େଇରେ, ଆଉ ଦୁଇ ଆଡ଼ୁ କଲେ ବି ଜଲ୍ଦି ଜଲ୍ଦି ହେବା ବୋଲି କରିକିନି ଦୁହି ଆଡ଼ୁ ଇଟା ବସେଇ ଦଉଛେଁ। ତ ଇଆଡ଼େ ଦେଖୁନ୍, ମୁଇଁ ପକେଇଦେଲିନ ବାକି ଯେନ୍ ମାଛ ଅଣ୍ଡାର ପ୍ରିପାରେସନ୍ କରିଥିନି ସବୁ ହେଟା ପକେଇଦେଲି। ଆଉ ତାକେ ଚକୁଳି କଲା ବାଗିର୍ ଗୋଲ୍ କରିଦେମା। ଗୋଲ୍ କରିଦେଲେ କାଣା ହେବା କି ବେଶୀ ମୋଟା ନି ହୁଏ କି ବେଶୀ ପତଲା ନି ହୁଏ, ଠିକ୍ ଉଲ୍ଟେ ବି ହେବା ବେଲେ ସେଥିର୍ଲାଗି ସେନ୍ତା କରି ଇଟା ଗୋଲ୍ କରିକିରି ପକେଇ ଦେଇଛେଁ। ତ ଦେଖୁନ୍, ଇଟା ତ ଏଇ କଢ଼େଇ ମାଛ ଅଣ୍ଡା ହେଇଗଲା। ଆଉ ଇଟା ଇହା ତାୱାରଟା ବସେଇଛେଁ। ତ ଦେଖୁନ୍, ଚେଞ୍ଜ କରିଦେଲିନ ଏଇଟା। ଆଉ ଏଥିରେ ମୁଇଁ ଦେଇଦେଲିନ ଏଇଟା ତେଲ ତ ଥିଲା, ସେ ତେଲରେ ଏକା କରିଦଉଛେଁ। ତ ପିଆଜ ଆଉ ତେଜପତ୍ର ଦେଇ ଦେଇଛେଁ। ଆଉ ଇଆଡ଼େ ହେଲାନ କି ନି ବୋଲି ଏଇଟା ଟିକେ ବି ଅଣ୍ଡାକେ ଦେଖି ଦଉଛେଁ। ତ ହେତ୍କି ଭିତରେ ଆମର୍ ପିଆଜ ବି ରେଡ଼ି ହେଇଥିଲାନ, ଆଉ ଏଇଟା ମୁଇଁ ମସଲା ଦେଇ ଦଉଛେଁ। ମସଲା ଦେଇକରି ଭାଜି ଦେମି, ଯେନ୍ତା ଏଜ୍ ୟୁଜୁଆଲ୍ ଯେନ୍ତା ଭାଜସନ୍ ହେନ୍ତା ଏକା ଭାଜ୍ମି। ତ ମସଲାରେ ମୁଇଁ ଦେଇଛେଁ ଉଲି, ରସୁଣ, ଅଦା ଆଉ ଆମର୍ ଜିରା ଟିକେ, ଧନିଆ ଟିକେ ଦେଇଛେଁ ଆଉ ଶୁଖା ମିର୍ଚା ଟିକେ ଦେଇଛେଁ। ତ ଶୁଖା ମିର୍ଚା ବେଲେ ଯେହେତୁ ଛୁଆମାନେ ଛୋଟ ଛୋଟ ଅଛନ୍, ନି ଖାଇପାରନ୍ ମିର୍ଚା, ଏମାନଙ୍କର ଅଭ୍ୟାସ ନିନ, ବାକି ଛୁଆମାନେ ନି ଖାଏସନ୍ କେଁ। ବାକି କିନି ସେ ଲାଲ ମିର୍ଚାର ନିକେ ଟିକେ ଅଗିନ ଖାଲି ଦେଇଥିନି। ତ ଦେଖୁନ୍, ଏଇଟା ମସଲା ହେଇଗଲା ପରେ ପାତଲଘଣ୍ଟା ଏଇଟା ଦେଇ ଦେଇଛେଁ ଆଉ ତାରପରେ ଲୁଣ ଏକା ସାଙ୍ଗେ ଲାଗଲା ବାଗି ଦେଇ ଦେଇଛେନ। ଆଉ ଏଇଟା ଦେଇ ଦଉଛେଁ ମିଟ୍ ମସଲା। ତ ମତେ ନା ସବୁଥିରେ ମିଟ୍ ମସଲା ପକାଲେ ଭଲ୍ ନି ଲାଗେ, ବେଲେ ହେନ୍ତା ତରକାରୀ ପତର କଲେ ମୁଇଁ ମିଟ୍ ମସଲା ଟିକେ ଦେସି। ବାକି ଯଦି ହେନ୍ତା ପୂଜା ବିଧି ପଡ଼ିଥିବା କି କାଣା ପଡ଼ିଥିବା ବେଲେ ନାଇଁ, ମାନେ ଏଇଟା କରେ, ମିଟ୍ ମସଲା ନାଇଁ ଦିଏ। ତ ଦେଖୁନ୍, ହେତେ ଭିତରେ ଏଇଟା ପାତଲଘଣ୍ଟା କଷି ହେଲା ଭିତରେ ଏଇଟା ଇଶା ଏଇଟା ଖାଇମି ବେଲା, ୱାଟରମେଲନ୍ ଖାଇମି ବେଲା, ବେଲେ ହେଥିର୍ଲାଗି ଏଇଟା ମୁଇଁ ତାକେ କାଟି ଦେଇକରି ଦଉଛେଁ। ଆଉ ମତେ ବି ଭୋକ୍ ଭୋକ୍ ଲାଗିଥିଲାନ, ଯେହେତୁ ମୁଇଁ ଖାଲି ସ୍ମୁଦି ପିଇଥିଲି ବେଲେ ହେଥିର୍ଲାଗି। ଦେଖୁନ୍, ଯେନ୍ ହିସାବେ ମୁଇଁ କାଟଲି କିନି ୱାଟରମେଲନ୍କେ, ଦେଖୁନ୍ ସାଙ୍ଗେ ସାଙ୍ଗେ ଇଟା ବାହାରିଗଲା, କିଛି ପରିଶ୍ରମ କରବାକେ ନାଇଁ ପଡ଼ି, କାହିଁ ଚୁଛା ଚୁଛି ନା କାଣା ନା କାଣା କିଛି ନି। ଦେଖୁନ୍, ଏକା ପରେ କେତେ ସବୁ ବାହାରିଗଲା। ତ ଯେବେ କାଟଲେ ବି ହେନ୍ତା କରି କାଟବେ, ବହୁତ ସୁବିଧା ଲାଗ୍ସି। ଆଉ ଦେଖୁନ୍, ଏଇଟା ହେଇଗଲା। ଆଉ ହେନ୍ତା ବି 11, 11:15 ହେଇଯାଇଥିଲାନ, ବେଲେ ହେଥିର୍ଲାଗି ବୋଲିକିରି କିନି ମୁଇଁ ବି ଟିକେ ଖାଏସି ବୋଇଲି। ଆଉ ବାକିଟା ଦେଇଦେଲି, ମୁଇଁ ଟିକେ ରଖ୍ମି ଏଇଟା। ଆଉ ଏଥିରେ ଟିକେ ସନ୍ଧବ ଲୁଣ ଦେଇ ଦଉଛେଁ। ସନ୍ଧବ ଲୁଣ ଦେଇଦେଲେ ତାର୍ ଟେଷ୍ଟ ବହୁତ ବଢ଼ିଆ ଆସିଯାଏସି, ତ ସେଥିର୍ଲାଗି। ତ ଦେଖୁନ୍, ଏଇଟା ଇଶାକେ ଅଧା ଦେଇ ଦଉଛେଁ ୱାଟରମେଲନ୍, ଆଉ ତାପରେ ମୁଇଁ ଖାଏମି।
ये मुझे एक चम्मच।
ସେ କଣ୍ଟା ଚାମଚ ମାଗୁଥିଲା ହେଟା ଇଶା। ଆଉ କଣ୍ଟା ଚାମଚ ସେଟା ଦେଲି ଦୁଇ ଜଣଙ୍କର ଲାଗି, ଇଶା ଦିଶା ଦୁଇ ଜଣଙ୍କର ଲାଗି। ତାପରେ ଦେଖୁନ୍, ମୁଇଁ ବି ଏଇଟା ଟିକେ ଖାଇଦେଲି। ଆଉ ତାପରେ ଏଇଟା ଦେଖୁନ୍, ମସଲା ହେଇଗଲାନ, ଏଥିରେ ପାଣି ଦେଇଦେମା। ଆଉ ତାପରେ ମାଛମାନଙ୍କୁ ଯେତେ ପିସ୍ ପକାବାର କଥା, ବହୁତଟେ ଯେହେତୁ ଅଛେ, ଯେତେ ପିସ୍ ପକାବାର କଥା ସେତେ ପକେଇଦେମି। ହ୍ୟାଲୋ ଫ୍ରେଣ୍ଡସ୍, ମୋର୍ ରନ୍ଧାବଢ଼ା ପ୍ରାୟ ସରିଗଲାନ। ଆଉ ତାପରେ ଇହାଦେ ମୁଇଁ କାଣା କରିଛେଁ ଜାନିଛନ୍? ଭାତ କରିଛେଁ ଆଉ ମାଛ ତରକାରୀ। ତ ମାଛ ତରକାରୀ ବସେଇଛେଁ ତାଲି, ମସଲା କଷିକରି ପାଣି ଦେଇଛେଁ। ତ ଫୁଟିଗଲା ପରେ କିନି ପାଣି, ତାପରେ ଦେମି ମାଛକେ। ତ ଭାଜି ଭୁଜା କରି ସବୁ ରେଡ଼ି ରଖିଛେଁ। ତାପରେ ରନ୍ଧାବଢ଼ା କରିସାରିଲା ପରେ ଆପଣମାନଙ୍କୁ ଫେର୍ ଦେଖାମି ମୁଇଁ କାଣା କର୍ମି କାଣା ନେଇ ଯେ। ତ ହେତ୍କି ବେଲ୍ ତକ୍ ୱେଟ୍ କରିଥାଉନ୍, ମୁଇଁ ଯାହା କର୍ମି ଆପଣମାନଙ୍କୁ ଯେତେବେଲେ ଦେଖାମି। ତ ଚାଲୁନ୍ ଫିର୍ ଦେଖଉଛେ ଆପଣମାନଙ୍କୁ।
କାମିକା ବି ଲୋକ ମୁଇଁ
ଦେଖୁନ୍, ଏତ୍କି ମାଛ ଏଇଟା ଅଛେ, ଏତ୍କି ମାଛ ଅଛି ଏଇଟା। ଆଉ ଏଇଟା ମାଛ ଅଣ୍ଡା, ଏଇଟା ବି ମାଛ ଅଣ୍ଡା, ଯେନ୍ଟା କି ଭାଙ୍ଗି ଯିବା।
ଠିକ ଭାବେ କରବେ ନାଇଁ କରବେ, ନିଜ ରେଫରେନ୍ସ।
ଏଇଟା ବି ମାଛ ଅଣ୍ଡା। ତ ଏଥିରେ ମୁଇଁ କାଣା କାଣା ଦେଇଛେ ସେଟା ଆପଣମାନଙ୍କୁ କହି ସାରିଛେ। ତ ଫେର୍ ଦେଖ।
ନିଶ୍ଚିତ ଫୋନ୍ ନମ୍ବର ଆଣିଥିବେ ଆଜ୍ଞା, ରଖିଥିବେ ଯେନ୍ମାନେ ବି ଆପଣ ନେଇଯିବେ।
ମା, ସେ ଶିବ ବାବାଙ୍କୁ ଚିପକି
କଥା ଲାଗିବେ। ଆଉ ଯଦି ନାଇଁ ଯଦି ଉଠଉଛନ୍ତି କିଛି କଥା ଲାଗିବେ ଆଜ୍ଞା, କାଣା ହେଲା ଟିକେ ବୁଝିକି।
ବାହାର କରିଦେବି।
ତ ମାଛ ତରକାରୀ ପୁରା ରେଡ଼ି। ତ ଆମେ ଏବେ ଯାଉଛୁଁ ଖାଇବାର୍ ଲାଗି। ଇଟା ଏବେ ହେଇଗଲାନ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ବେଲେ ହେନ୍ତା 5, 5:30 ବାଗିର୍ ହେଇଥିବା। ତ ଏଇଟା ମୁଇଁ ଇହାଦେ ମୁଣ୍ଡ ମୁଣ୍ଡା ଟିକେ କୁଣ୍ଡେଇ ଦେମି। ବେଲେ କାଲ୍‌କେ ଗୁରୁବାର ଅଛେ କିନି, ବେଲେ ତେଲ ଲଗେଇ ନି ହୁଏନ। ବେଲେ ଆଜି ଇଟା ତେଲ ଟିକେ ଲଗେଇ ଦେଇକରି କୁଣ୍ଡେଇ କୁଣ୍ଡା ହେଇଦେବାର୍ କଥା ନ। ଆଉ ଏଇଟା ଦେଖୁନ୍, ତେଲ ଲଗେଇ ଦଉଛେଁ। ଏଇଟା ହଉଛି ଆମ୍ଲା ତେଲ, ଯେନ୍ଟା କି ମତେ ବହୁତ ଭଲ୍ ଲାଗ୍ସି। ତ ଆମ୍ଲା ତେଲ ଏଇଟା ଲଗାଉଛେଁ, ଆଉ ରାଶି ତେଲ ବି ଲଗାସି। ତ ଦେଖୁନ୍, ଏଇଟା ଲଗେଇ ଦଉଛେଁ ମୁଇଁ, ଆଉ ତାପରେ କୁଣ୍ଡେଇ କୁଣ୍ଡା ହେଇଦେମିନ।
ଆଉ ମଝିରେ ବାଡ଼େଇଟେ କ୍ୟୁ।
ଇଟା ଇମାନଙ୍କୁ ଛୁଆମାନଙ୍କୁ ଇଟା ପଢ଼ାପଢ଼ି କରଉଛନ୍।
ନାଇଁ, ଭୁଲ ହେଇଗଲା, ଭୁଲ ହେଇଗଲା।
ବୋଲେ ସନ୍ଧ୍ୟାରେ ଟିକେ ଦେଖସନ୍, ସକାଳୁ ଟିକେ ଦେଖସନ୍।
କେ ହେଇଗଲା କ୍ୟୁ।
ଇହାଦେ ଯେହେତୁ କୋର୍ଟ ଅଫିସ୍ ନେଇ ଯିବାର୍, ସେଥିର୍ ଲାଗି। ତ
ବସ୍, ବସ୍, ବସ୍।
ହଉ, ମୋର୍ ଭିଡ଼ିଓକେ ମୁଇଁ ନ ଏଣ୍ଡ କର୍ମି ନ, କାରଣ ଆଉ କିଛି ନି ଦେଖେଇ ପାରେ ଇହାଦେ।
ନେଇଦେମା। ମଝିରେ ଏନ୍ତା ଜିରୋ ନେଇଦେମା, ମଝିରେ ବାଡ଼େଇ କ୍ୟୁ ହେଇଯିବ।
ତ ଚାଲୁନ୍, ଯେନ୍ମାନେ ନୂଆ କରି ମୋର୍ ଭିଡ଼ିଓ ଦେଖୁଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କମେଣ୍ଟ କରବାରଟା ନି ଭୁଲବେ, ଆଉ ଏତେ ସପୋର୍ଟ କରବାରଟା ନି ଭୁଲବେ, ଏତେ ସପୋର୍ଟ କରବାରଟା ନି ଭୁଲବେ, ଯେହେତୁ ଆପଣମାନଙ୍କର ସପୋର୍ଟରେ ମୁଇଁ ଏତ୍କି ଦୂର ଆସିଛେଁ। ତ ରହୁଛେଁ, ସାଇରାମ।